ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ମେଳାରେ ମୋଟ 100ଟି ଷ୍ଟଲ୍ ଖୋଲିଥିଲା। ଏହି ଷ୍ଟଲ୍ ଗୁଡ଼ିକରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା। କିଭଳି ଚାଷୀ ଭାଇମାନେ ବିଭିନ୍ନ ଯନ୍ତ୍ରପାତିକୁ ବ୍ୟବହାର କରି ନିଜର ଚାଷକୁ ସରଳୀକରଣ କରିବା ସହିତ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ମେଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରରୁ ବ୍ୟବସାୟୀମାନେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତି ଏହି ମେଳାକୁ ଆଣିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ ଓ ଚାଷୀମାନଙ୍କୁ କୃଷି ବିଭାଗର ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 14ଟି ବ୍ଲକରୁ 700 କୃଷକ ଆସିଥିଲେ। ଏହାଛଡ଼ା ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି ପ୍ରତି ଜିଲ୍ଲାରୁ 10 ଜଣ ଲେଖାଏଁ ଚାଷୀ ମେଳାରେ ଯୋଗ ଦେଇଥିଲେ। ଏହି ମେଳା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏଭଳି କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯିବା ଦ୍ୱାରା ଚାଷୀମାନେ ବିଭିନ୍ନ ଯନ୍ତ୍ରପାତିକୁ ନେଇ ଅଧିକ ଜାଣିବା ସହିତ ଏହାର ବ୍ୟବହାର ମଧ୍ୟ କରିପାରିବେ। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭି କୀର୍ତ୍ତି ଭାସନଙ୍କ ସମେତ କୃଷି ବିଭାଗର ବହୁ ଅଧିକାରୀ ଓ ଚାଷୀମାନେ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲାରେ କୃଷି ବିଭାଗ ତରଫରୁ ଆଞ୍ଚଳିକ କୃଷି ଯାନ୍ତ୍ରିକ ମେଳା ଏଠି ଅନୁଷ୍ଠିତ ହେଇଛି। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଓଡ଼ିଶାରେ କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ତା ଭିତରେ ହେଉଛି ଏ ଯେଉଁ କୃଷି ଯନ୍ତ୍ରପାତି ଯୋଗାଇବା ଯୋଜନା ଅନ୍ୟତମ। କାରଣ ଆଜିର ଯୁଗରେ ଉନ୍ନତ ଚାଷ କରିବା ଏବଂ ଅଧିକ ଉତ୍ପାଦନ କରିବା ପାଇଁ ଯାନ୍ତ୍ରିକ ପ୍ରଣାଳୀରେ ଚାଷ କରିବାର ଆବଶ୍ୟକତା ରହିଛି ଏବଂ ସେ ଯନ୍ତ୍ରପାତିକି ଯୋଗାଇବା ପାଇଁ ଆଜି ଏ ମେଳାର ଆୟୋଜନ ହେଇଛି। ଆଉ ସବୁଠୁ ଖୁସିର କଥା, ସାଧାରଣ ବର୍ଗଙ୍କ ପାଇଁ 40 ଭାଗ ଶତାଂଶ ସବସିଡ଼ି ରହିଛି ଏବଂ ST SC ହିତାଧିକାରୀମାନଙ୍କ ପାଇଁ 50 ଭାଗ ରିହାତି ରହିଛି ଏବଂ ସ୍ୱୟଂ ସହାୟକ ଗ୍ରୁପମାନଙ୍କ ପାଇଁ ଏ ଯନ୍ତ୍ରପାତି କିଣାରେ ସର୍ବାଧିକ, ଯେଉଁଟା କୌଣସି ରାଜ୍ୟରେ ନାହିଁ, 75 ଭାଗ ସବସିଡ଼ିର ବ୍ୟବସ୍ଥା ଅଛି। ଏହାଦ୍ୱାରା ଆମର ଚାଷୀ ଭାଇ ଭଉଣୀମାନେ ସଚେତନ ହେବେ, SHG ଗ୍ରୁପ୍ର ଭାଇ ଭଉଣୀମାନେ ସଚେତନ ହେବେ ଏବଂ ଉପଯୁକ୍ତ ଚାଷ କରିବେ। ଗଞ୍ଜାମ ଜିଲ୍ଲାକୁ କୃଷି କ୍ଷେତ୍ରରେ ଆହୁରି ଏକ ଉନ୍ନତ ଜିଲ୍ଲାରେ ପରିଣତ। ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ଯୋଜନାମାନଙ୍କୁ ଆଜି ଉପଖଣ୍ଡ ସ୍ତରୀୟ ମେଳା, ଜିଲ୍ଲା ସ୍ତରୀୟ ମେଳା, ରାଜ୍ୟସ୍ତରୀୟ ମେଳା ହେଉଛି। ନିଶ୍ଚିତ ଭାବେ ଆର ସୁବିଧା ଜନସାଧାରଣ ଉପଲବ୍ଧ କରିବେ।
ଆଜି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ରାଜ୍ୟ ସରକାର କୃଷି ବିଭାଗ ତରଫରୁ। ଏଥିରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଷ୍ଟଲ୍ସ ଲାଗିଛି, ଯେଉଁଥିରେ କୃଷକମାନେ ଏବଂ ମିଶନ ଶକ୍ତି ମହିଳା ମାନେ ଆସିକରି ମାନେ ଦେଖିପାରିବେ। ତାଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ମଧ୍ୟ ଏଇଠି ବିଭିନ୍ନ ଷ୍ଟଲ୍ସ ତରଫରୁ ଦିଆଯାଉଛି, ଯାହାଦ୍ୱାରା ସେମାନେ ତାଙ୍କର ନିଜ କ୍ଷେତରେ ଯେଉଁ ପ୍ରକାର ଯନ୍ତ୍ରପାତି ଲଗାଇଲେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ और କେଉଁ କେଉଁ ପ୍ରକାର କ୍ରପ୍ ଡାଇଭର୍ସିଫିକେସନ୍ କରିପାରିବେ, ତାକୁ ନେଇକି ମଧ୍ୟ ତାଙ୍କୁ ସୂଚନା ଦିଆଯାଉଛି। ଏଇଟା ଯେହେତୁ ଗୋଟେ 4-5 ଦିନ ଧରିକି ଏ ମେଳା ଚାଲୁ ରହିବ, ଏଟାକୁ ଆମ ଗଞ୍ଜାମ ଜିଲ୍ଲା ଭିତରେ ବିଭିନ୍ନ ଜାଗାରୁ ଆସିକରି କୃଷକମାନେ ଏହାର ଲାଭ ନେବା ପାଇଁ ମଧ୍ୟ ଆମ ତରଫରୁ ସମସ୍ତଙ୍କୁ ଅନୁରୋଧ ରହିବ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।